ହାପି ରଜ ସମସ୍ତଙ୍କୁ। ଶୁଣୁଛନ୍ତି ଆଣ୍ଡ ଦେଖୁଛନ୍ତି ରେଡ଼ିଓ ଚକୋଲେଟ୍ 104 FM ଧୁମ୍ ମିଠା। ଅବଭିୟସଲି ଆପଣଙ୍କ ରଜକୁ କିଛି ଖାସ୍ କରିବା ପାଇଁ ଆଜି ପୂଜା ଅଛି ଷ୍ଟୁଡିଓରେ, ବଟ୍ ଷ୍ଟୁଡିଓରେ ରଜରେ ମୁଁ ଏକୁଟିଆ ରହିବି ଏମିତି କେବେ ବି ହେଇପାରିବନି, ଠିକ୍ ଅଛି? ଏବଂ ଏବେ ଗୋଟେ ଲାଇନ୍ ବହୁତ ଟ୍ରେଣ୍ଡ କରିଛି, ଯୋଉଟାକି ଡେଫିନେଟଲି ମୁଁ ଆପଣଙ୍କୁ ଶୁଣାଇବା ପାଇଁ ଯାଉଛି ଯେ ରଜରେ ଖାଆନ୍ତୁ ରଜପାନ ଏବଂ ମୁଭି ଦେଖନ୍ତୁ ଛକି ଶୂନ। ୟେସ୍, ଫିଲ୍ମ ଆସି ସାରିଛି ଛକି ଶୂନ। ରଜରେ ରଜ କରିବ, ଚହଳ ପକେଇବ ଏବଂ ଛକି ଶୂନରେ ଯିଏ ଜଣେ ବହୁତ ଖାସ୍ ଚରିତ୍ର ପ୍ଲେ କରିଛନ୍ତି ଏବଂ ବର୍ତ୍ତମାନର କହିପାରିବା ୟଙ୍ଗ ଗର୍ଲସଙ୍କର ଯିଏ ହେଉଛନ୍ତି ହାର୍ଟ ଥ୍ରୋବ୍, ଯିଏ ନିଜକୁ ମାନନ୍ତି ଆକ୍ଟିଂ ହିରୋ, ୟେସ୍, ମୋ ସହିତ ଅଛନ୍ତି ଅଭିଷେକ।
ନମସ୍କାର, ନମସ୍କାର, ଜୟ ଜଗନ୍ନାଥ।
Welcome to Radio Chocolate 104 FM ଧୁମ୍ ମିଠା। କେମିତି ଅଛ କୁହ?
ବହୁତ ହି ବଢିଆ ଅଛି। ଆପଣ କେମିତି ଅଛନ୍ତି?
କେମିତି ଦେଖୁଛ? ସୋ ଫର୍ଷ୍ଟ ତ କଂଗ୍ରାଚୁଲେସନ୍ସ।
Thank you.
ରଜରେ ମୁଭି ରିଲିଜ ହେଇଛି, ଯାହାକୁ ସମସ୍ତେ ୱେଟ୍ କରନ୍ତି ଏବଂ ସ୍ପେଶାଲି ଜଣେ ଷ୍ଟାର ହିସାବରେ ତ ସମସ୍ତେ ଚାହାନ୍ତି କି ରଜ ବଜାରରେ ମୋ ମୁଭିଟା ଏକଦମ ରଜ କରୁ।
ବିଲକୁଲ ବିଲକୁଲ।
ସୋ ଛକି ଶୂନ, ତମର ଛକି ନା ଶୂନ?
ଛକି ଶୂନ ତ ଆକ୍ଚୁଆଲି କିସ୍ମତ ଖେଳୁଛି ଆମ ସାଙ୍ଗରେ। ଆମେ ବାସ୍ ଗୋଟେ ଗୋଟେ ପ୍ଲେୟର୍ସ, ଆମେ ସେଇଠି ଠିଆ ହେଇଛୁ। କିଏ ଆମ ଉପରେ ଛକି ପକେଇ ଦଉଛି, କିଏ ଶୂନ କରିଦଉଛି। ତ ଛକି ନା ଶୂନ, ସେଟା ସିନେମା ଦେଖିଲେ ଲୋକମାନେ ଜାଣିପାରିବେ। ବଟ୍ ଆକ୍ଚୁଆଲି ମୋ ଉପରେ ଛକି ଶୂନ ହଉନି। ଯୋଉ ମୁଁ ତ ଗୋଟେ ଜାଗାକୁ ପଳେଇଛି, ବାକି ଯୋଉମାନେ ରହିଯାଇଛନ୍ତି ସେମାନେ ଛକି ଶୂନ ହେଇଯାଉଛନ୍ତି।
ସୋ ଅଭିଷେକଙ୍କୁ ଯେତେବେଳେ ଯିଏ ବି ଦେଖନ୍ତି, ତାଙ୍କ ଫେସ୍ରେ ଗୋଟେ ସେ ଯୋଉ ରୋମାଣ୍ଟିକ୍ ଭାଇବ୍ ଆମେ ସମସ୍ତେ ଫିଲ୍ କରୁ। ବଟ୍ ମୁଭିଟା ଗୋଟେ କହୁଛନ୍ତି କ୍ରାଇମ୍ ଥ୍ରିଲର, ଗୋଟେ ସ୍ପାଇ ମୁଭି ଟାଇପ୍ର। ସୋ କ୍ରାଇମ୍ ଥ୍ରିଲର ଭିତରେ ରୋମାନ୍ସ ପଶିଛି ଆଉ ରୋମାନ୍ସ ଭିତରେ କ୍ରାଇମ୍ ହେଇଛି।
ଆକ୍ଚୁଆଲି ଆମ ଓଡ଼ିଆ ଲୋକମାନଙ୍କୁ, ଓଡ଼ିଆ ନାହିଁ, ପ୍ରାୟ ସବୁ ଲୋକମାନଙ୍କୁ ଟିକେ ଲଭ୍ ଷ୍ଟୋରି ଦେଖିବାକୁ ଭଲ ଲାଗେ। ଯୋଉ ବି ଜିନିଷ ହେଇଯାଉ, ଗୋଟେ ଯଦି କାହାର ଲାଇଫ ଷ୍ଟୋରି ବି ଅଛି, ଯେମିତି ଏବେ MS Dhoni The Untold Story ଆସିଥିଲା, ସେଥିରେ ତାଙ୍କ ଲଭ୍ ଷ୍ଟୋରି ଲାଇଫଟାକୁ ହିଁ ଦେଖା ହେଇଥିଲା। ଆପଣ ଦେଖିପାରିବେ, ବ୍ଲଗର୍ସ ମାନେ ଅଛନ୍ତି, ବହୁତ ଜଣ ଅଛନ୍ତି ଯୋଉମାନେ ଯେତେବେଳେ ବାହା ହୁଅନ୍ତି ଆଉ କିମ୍ବା ରିଲେସନସିପରେ ଆସନ୍ତି, ସେଟାକୁ ଓପେନ କରନ୍ତି। ଲୋକମାନେ ସେଇ ଭିଡିଓଜ ଗୁଡ଼ାରେ ମିଲିୟନ ମିଲିୟନ ଭ୍ୟୁଜ ଦିଅନ୍ତି। That ପ୍ରୁଭ୍ସ କି ଲୋକମାନଙ୍କୁ ଭଲ ଲାଗେ ପ୍ରେମ ଦେଖିବାକୁ।
ଲଭ୍ ତ ସମସ୍ତଙ୍କୁ ହିଁ ଭଲ ଲାଗେ।
love story ଦେଖିବାକୁ। ତ ଯେତେବେଳେ ରଜରେ ଗୋଟେ ସିନେମା ଆସୁଛି, ରଜ ମାହୋଲରେ ଭଲ ପାଇବା ଟିକେ ନ ଦେଖେଇଲେ କେମିତି ହବ? ତ ସେଇଟା ଗୋଟେ ଦରକାର ନା ତ।
ରୋମାନ୍ସ ପାର୍ଟଟା ପୁରା ଆଙ୍କ ପାଖରେ ଫିଟ୍ ହେଇକି ଅଛି।
ସେ ରହିବ ତ ସେଇ ସସ୍ପେନ୍ସ ଥ୍ରିଲର ଭିତରେ
ହୁଁ ହୁଁ।
ଯୋଉ ମେସେଜଟା ଦବାକୁ ଚାହିଁଛନ୍ତି ଆମ ଡିରେକ୍ଟର, ତା ପାଇଁ ଆମର ଲଭ୍ ଷ୍ଟୋରିଟା ଗୋଟେ ମାଧ୍ୟମ।
ହୁଁ ହୁଁ ହୁଁ
ତ ଲଭ୍ ଷ୍ଟୋରି ଟିକେ ନ ରହିଲେ ହବନି ଯେମିତି ହେଲେ।
ସୋ ଚରିତ୍ରଟା ମାନବ, ଆମେ ସମସ୍ତେ ଶୁଣୁଛେ। ମାନବ ଚରିତ୍ରକୁ ଟିକେ ଏଲାବୋରେଟ୍ କରନ୍ତୁ। କଣ ସେଇ ଚରିତ୍ର, କେମିତିକା ସେଇ ଚରିତ୍ର, କାହିଁକି ଲୋକଙ୍କୁ ସେ ଟାଣିବ?
ମାନବ ବହୁତ ହି ରେଗୁଲାର ଚରିତ୍ରଟିଏ।
ହୁଁ ହୁଁ।
ଟାଣିବ ଏଥିପାଇଁ because ଯାହା ଯେମିତି ଆମ ଲୋକମାନେ, ଷ୍ଟୁଡେଣ୍ଟସ୍ ମାନେ ସ୍ପେଶାଲି, ସେ କ୍ୟାରେକ୍ଟରଟା ଠିକ ସେମିତି।
ହୁଁ ହୁଁ। ହୁଁ ହୁଁ।
ତା ଲାଇଫରେ ଲଭ୍ ଷ୍ଟୋରି ଅଛି, ଯୋଉଟା କି ବହୁତ ଷ୍ଟୁଡେଣ୍ଟସ୍ ମାନଙ୍କ ଲାଇଫରେ ଥାଏ। ତା ଲାଇଫରେ ଆଗ୍ରେସନ ଅଛି, ଯୋଉଟା କି ଅଗେନ୍ ସେଇ ଏଜ୍ ଗ୍ରୁପ ଅଫ ପିପଲ ମାନଙ୍କର ଥାଏ, ଟିକେ ରକ୍ତ ଗରମ ଥାଏ। ସେଇ ଯୋଉ ବାପା ମାଙ୍କ ସାଙ୍ଗରେ ଭଲ ପାଇବାର ରିଲେସନ ବେଳେ ବେଳେ ନୋକଝୋକ ହେଇଯାଏ, ଯେତେବେଳେ ଘରେ ଜଣା ପଡେ କି କାହାକୁ ମୁଁ ଭଲ ପାଉଛି, ଏଇ ସବୁ ଯୋଉ ଜିନିଷ, ଏଇ ଯୋଉ କନେକ୍ଟିଭିଟି, ତ ଏଇ ସବୁ ଜିନିଷ ଅଛି ଆମ ସିନେମାରେ, ମୋ କ୍ୟାରେକ୍ଟର ସ୍ପେଶାଲି।
ସେ ଗୋଟେ war ଚାଲେ।
ତ ସେଇଥିପାଇଁ ମେ ବି ଲୋକମାନଙ୍କୁ ଏ କ୍ୟାରେକ୍ଟରଟା ବେଶୀ ଭଲ ଲାଗୁଛି। ନିଜକୁ ଦେଖିଲା ଭଳିଆ ଲାଗୁଛି ଆଉ ସେଇଥିପାଇଁ ଭଲ ଲାଗୁଛି।
ସୋ ଟ୍ରେଲର ମୁଁ ଯେତିକି ଦେଖିଛି ଏବଂ ଓଡ଼ିଶା ଏବେ ଜବାବ ମାଗେ, ଯୋଉ ମାଗେ ଜବାବ କି 9ଟା ରାତିରେ ଏକ୍ଜାକ୍ଟଲି କଣ ହେଇଥିଲା?
9ଟା ରାତିରେ ସେଦିନ କଣ ହେଇଥିଲା, ସେଟା ଜାଣିବାକୁ ଆପଣମାନଙ୍କୁ ସେ ବ୍ରିଜକୁ ଆସିବାକୁ ପଡିବନି, ସିନେମା ହଲକୁ ଯିବାକୁ ପଡିବ। Because ସବୁ ସେଇ ଯୋଉ ଛକି ଶୂନ ଖେଳ ଚାଲିଛି, ତାର ରେଜଲ୍ଟ ସେଇ ସିନେମା ହଲର ଏଣ୍ଡରେ ହିଁ ଆପଣ ପାଇବେ। ଏମିତି ବି ନାହିଁ କି ଅଧଘଣ୍ଟା ଆଗରୁ ପାଇଯିବେ। ଲୋକମାନେ ଗୋଟେ ପଏଣ୍ଟରେ ଭାବିବେ କି ହଁ, ଆମେ ତ ଜାଣିଦେଲୁ ଏବେ। ନା।
ମାନସ ପଢିଆରେ ଅଛନ୍ତି ମାନେ ଷ୍ଟୋରି ତ ପଲଟିବ।
ମାନସ ଭାଇ ଏତେ ଟାଇଟ୍ ରଖିଛନ୍ତି ନିଜ ସ୍କ୍ରିନ୍ ପ୍ଲେକୁ, ନିଜ ଷ୍ଟୋରିକୁ, ସିନେମା ଏଣ୍ଡ ହବା ଯାଏ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଟ୍ୱିଷ୍ଟ ଚାଲିଥାଏ। ଆଣ୍ଡ ଅଲରେଡି ଯେହେତୁ ସିନେମା ରିଲିଜ ହେଇସାରିଛି, ଆମେ ସିନେମା ହଲ୍ ଭିଜିଟ୍ସ କରୁ। ମୁଁ ଦେଖିଛି ଯେତେବେଳେ ଗୋଟେ ଟ୍ୱିଷ୍ଟ ଆସେ ଷ୍ଟୋରିରେ, ଅଡିଏନ୍ସଙ୍କ ରିଆକ୍ସନ ମୁଁ ଖାଲି ଦେଖେ। ଅଡିଏନ୍ସ ମାନେ ସେଇଠି ଯୋଉ ସିଟି ମାରନ୍ତି, ସେଇଠି ଯୋଉ ତାଳି ମାରନ୍ତି, that ପ୍ରୁଭ୍ସ କି ହଁ, ଆମ ସିନେମା ରାଇଟିଂ ଲେଭେଲରେ ବହୁତ ସକ୍ସେସଫୁଲ ଅଛି।
Because audience ମାନଙ୍କୁ ସେଟା ବହୁତ ଭଲ ଲାଗୁଛି।
ଏବଂ ଅଡିଏନ୍ସଙ୍କ ସିଟିଟା ବହୁତ ମ୍ୟାଟର କରେ।
ବହୁତ।
Because ତାଳି ତ ବହୁତ ସହଜରେ ବାଜିଯାଏ, ବଟ୍ ସିଟି ଯେତେବେଳେ ଜଣେ ବଜାଏ ନା, ସେ ପୁରା ଦିଲ ସେ ଏବଂ ପରିଶ୍ରମ କରିକି ବଜାଏ। ସୋ ସିଟିଟା ବହୁତ ଜରୁରୀ ଥାଏ ଅଡିଏନ୍ସଙ୍କର। ସୁଟିଂ ଟାଇମ୍ର କଥା ଯଦି ଚର୍ଚ୍ଚା କରିବା, ଏଇଟା I think ତୁମର ଫର୍ଷ୍ଟ ବୋଧହୁଏ ଅନୁଭବଙ୍କ ସହିତ, ଅନୁଭବ ମହାନ୍ତିଙ୍କ ସହିତ ଏବଂ I think first ବୋଧେ ମାନସ ପଢ଼ିଆରୀଙ୍କ ସହିତ।
ଆଜ୍ଞା।
ସୋ କେମିତି ଥିଲା ଏକ୍ସପିରିଏନ୍ସ?
ବହୁତ ହି ସୁନ୍ଦର ଏକ୍ସପିରିଏନ୍ସ। ସୁନ୍ଦର ଏଥିପାଇଁ because ସୁପରଷ୍ଟାରଙ୍କ ସାଙ୍ଗରେ କାମ କରିବା, ସ୍କ୍ରିନ୍ ସେୟାର କରିବା, ସ୍କ୍ରିନ୍ ସେୟାର କରିବା ତ ଗୋଟେ ଅଲଗା ଜିନିଷ, ଯୋଉ ସ୍କ୍ରିନ୍ ପଛର ଜିନିଷଟା, watching him live performing in front of the camera and ସେ ଯୋଉ ୱେରେ ନିଜ ଟିମ୍କୁ, ନିଜ କ୍ରୁ ମେମ୍ବର୍ସକୁ ଏକାଠି କରି ରଖନ୍ତି, ସେ ଯୋଉ ମାହୋଲ ଗୋଟେ ବନେଇଥାନ୍ତି, ସମସ୍ତଙ୍କ କେୟାର ନିଅନ୍ତି, ବେଳେବେଳେ ସମସ୍ତଙ୍କ ପାଇଁ ରସଗୋଲା ନେଇ ଆସନ୍ତି।
ଆଚ୍ଛା, ଏ ଚରିତ୍ରଟି କିଏ? ଅନୁଭବ ସାର୍?
ଅନୁଭବ ଭାଇଙ୍କ ବିଷୟରେ କହୁଛି।
ଓକେ ଓକେ।
ତ ଏଇ ସବୁ ଯୋଉ ଜିନିଷ ଡ୍ୟୁରିଂ ଦ ସୁଟ୍ ମୁଁ ଦେଖିଛି, କୁହାଯାଏ ନା, ଯେତେବେଳେ ତମେ ବେଷ୍ଟ ହବାକୁ ଚାହଁ ତ ବେଷ୍ଟଠୁ ଶିଖିଲେ ହିଁ ଭଲ। ସୋ ଯଦି ଫ୍ୟୁଚରରେ ଅବଭିୟସଲି ବିଙ୍ଗ ଆନ୍ ଆକ୍ଟର ମୁଁ ଚାହିଁବି କି ମୁଁ ବି ସେମିତିଆ ପରିଶ୍ରମ କରେ ନିଜେ କି ମୁଁ ଆଗକୁ ଯାଇକି ଗୋଟେ ସୁପରଷ୍ଟାର ହୁଏ। ତ ଯଦି ମୁଁ ସୁପରଷ୍ଟାର ହବାକୁ ଚାହୁଁଛି, ସୁପରଷ୍ଟାରଙ୍କଠୁ ହିଁ ଶିଖିକି ହେବି ନା।
No, you are already superstar.
No, not at all.
like
I am just beginner now. ମତେ ବହୁତ କିଛି ଆଗକୁ ଶିଖିବାର ଅଛି, ବହୁତ କିଛି ଜାଣିବାର ଅଛି। ସୁପରଷ୍ଟାର ଏଇଟା ତ ଲୋକମାନେ ହିଁ କରେଇବେ। ଭାଗ୍ୟରେ ଥିଲେ ହୁଏ। ଆଣ୍ଡ ବସ୍ ଭାଗ୍ୟରେ ଅଛି କି ନାହିଁ ସେଟା ଲୋକମାନେ ହିଁ ଡିସାଇଡ୍ କରିବେ।
ନିଶ୍ଚିତ ଭାବରେ ମୁଁ ଯେତିକି ପର୍ସନାଲି ଆଙ୍କୁ ଜାଣିଛି, ଲାଇକ୍ ଆମର ପ୍ରିଭିୟସ୍ ଇଣ୍ଟରାକ୍ସନ୍ ଯେତିକି ହେଇଥିଲା, ସୋ ମୁଁ ବହୁତ ଜଣଙ୍କୁ କୁହେ କି ଅଭିଷେକ ଜଣେ ଏମିତି ମଣିଷ, ଲାଇକ୍ ତମେ ତାଙ୍କୁ ଆକ୍ସନ୍ କହିଲା ମାନେ ତାଙ୍କ ଆକ୍ଟିଂ ଷ୍ଟାର୍ଟ ହେଇଯିବ। ସୋ ସେ ସବୁବେଳେ ତାଙ୍କ ଆକ୍ଟିଂକୁ ବହୁତ ହି ଅଧିକ ପ୍ରାଧାନ୍ୟ ଦିଅନ୍ତି, ଯୋଉଟା ଆମେ ମାନେ ଯୋଉ କ୍ୟାମେରା ପଛରେ ଫିଲ୍ କରୁ। ସେଥିପାଇଁ thank you so much, ଆମକୁ ଏତେ ବଢ଼ିଆ ବଢ଼ିଆ ସବୁ ଯୋଉ କୁହନ୍ତିନି କ୍ରିଏଟିଭ ଜିନିଷ ଦଉଛ। ସୋ ସୁଟିଂ ସମୟର କଥା ଯଦି କହିବା, ସୁଟିଂ ସମୟରେ ଯଦି ଗୋଟେ ଟଫ୍ ସିନ୍ କଥା ମନେ ପକେଇବା, ତାହେଲେ ସେଇଟା କ'ଣ ତୁମର ଥିଲା?
ମତେ ହାଇଟ୍ରୁ ଟିକେ ଡର ଲାଗେ। ତ ମାନେ ଫୋବିଆ ନାହିଁ, ବଟ୍ ଡର ଲାଗେ। I think ସମସ୍ତଙ୍କୁ ଡର ଲାଗେ।
ନାଇଁ, ସମସ୍ତଙ୍କର କିଛି ନା କିଛି ତ ଗୋଟେ ଥାଏ।
ମତେ ବି ଟିକେ ଡର ଲାଗେ। ପ୍ରୋବ୍ଲେମ ଏଇଟା ଯେ ଗୋଟେ ବ୍ରିଜରୁ ପଡ଼ିବା ସିନ୍ ମୋର ଅଛି ଆଣ୍ଡ ସେଇ ସିନ୍ଟାକୁ ମିନିମମ୍ 8ରୁ 10 ଥର ସୁଟ୍ କରାହେଇଛି, because ଅଲଗା ଅଲଗା ୱେରେ ମୁଁ ପଡ଼ିଛି।
ହୁଁ, ହୁଁ।
ସେଟା ସିନେମା ଦେଖିଲେ ଜାଣିପାରିବେ ସମସ୍ତେ। ତ ଏଇ ଯୋଉ ବାର ବାର ମୁଁ ପଢୁଥିଲି, ମନେକର ଏଇ ୱେରେ ପଢିଲି, ଏଇ ୱେର ଚାରିଟା ଟେକ୍, ପୁଣି ଆଉ ଗୋଟେ ୱେର ଆଉ ଚାରିଟା ଟେକ୍। ମୁଁ କହିଲି, ଆରେ ଭାଇ, କେତେବେଳେ ହାର୍ଟ ଫେଲ୍ ହେଇଯିବ ମୋର ଜଣା ନାହିଁ।
डर के आगे जीत है।
ଆଉ ସେଇଟା ଥାଏ ପୁରା ପିକ୍ ଶୀତ ଦିନ। ପିକ୍ ଶୀତ ଦିନ। I remember ସେଇ ସଟ୍ଟା ମୁଁ ଦେଇଛି ସକାଳ 3ଟା ନା 4ଟାରେ। ପୁରା ଚାରିଆଡେ ପୁରା କୁହୁଡି ହେଇକି ଥାଏ।
ଫଗ୍ ପୁରା, ହଁ।
ସେଇ ଭିତରେ ଆମେ ସୁଟ୍ କରିଥାଉ, ତଳେ ପାଣି।
ହୁଁ, ହୁଁ।
ଗୋଟେ ସିନ୍ ଏମିତି ବି ଥିଲା କି ପାଣି ଭିତରେ ଡେଇଁବାର ଅଛି। That was a scene. The entire team decided କି ନାଇଁ ନାଇଁ, ଆଉ ୟା ଉପରେ
ଏମିତି ଅତ୍ୟାଚାର କରନି।
ଏଇ ପିଲାଟା ଯଦି ପାଣିରେ ପକେଇଦବା, ଇଏ ଆଉ ରହିବନି।
ସୋ ବେଳେ ବେଳେ ଆକ୍ଚୁଆଲି ଏମିତି ହୁଏ ନା, ଯୋଉ ଜିନିଷଟାକୁ ଆମେ ଡରିଥାଉ ସେଇଟା ଭାଗ୍ୟ ଆଣିକି ସାମ୍ନାରେ ରଖିଦିଏ।
ମୋ ସହିତ ବାରମ୍ବାର ହଉଛି। ଘମାଘୋଟରେ ବି ମତେ ଗୋଟେ 12 ମହଲା ବିଲ୍ଡିଂ ଉପରେ ଠିଆ କରେଇ ଦେଇଥିଲେ।
ଆଚ୍ଛା, ଏଇଟାର ହାଇଟ୍ କେତେ ଥିଲା?
ଏଇଟା 20 ଫୁଟ ପାଖାପାଖି। ଇଭେନ୍ ଦ ମିଲେଟ୍ ଡାଏରୀରେ ବି ସେମିତି ଗୋଟେ ବ୍ରିଜ ଉପରେ ଠିଆ କରେଇ ଦେଇଥିଲେ। କାହିଁକି, ମାନେ ୱାଇ, ମୁଁ ଜାଣିପାରୁନି।
କାହାକୁ କହିଦେଇଥିଲ କି ଯେ ତମେ ହାଇଟ୍ କୁ ଡର ବୋଲି?
କିନ୍ତୁ ହଁ, କିନ୍ତୁ ହଁ, ନାଇଁ, କାହାକୁ କହିନଥିଲି। କିନ୍ତୁ ଫାର୍ଷ୍ଟ ଘମାଘୋଟରେ ସେଇ ସିନ୍ଟା ମୁଁ ଫେସ୍ କଲି, ଦେନ୍ ମିଲେଟ୍ ଡାଏରୀରେ ସେମ୍ ଜିନିଷ ଫେସ୍ କଲି।
ହୁଁ, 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 ହୁଁ।
ଛକି ଶୂନ ବେଳକୁ ମୁଁ ଟିକେ ମେଣ୍ଟାଲି ପ୍ରିପେୟାର ହେଇଥିଲି କି ଆଚ୍ଛା ହଉ, ଠିକ ଅଛି, କ'ଣ ହିଁ ହବ, ରୋପ ଲଗା ହେଇଥିବ, ଟିକେ ଡର ଲାଗିବ।
ଭାଗ୍ୟ ବି ମୋ ସାଙ୍ଗରେ ଛକି ଶୂନ ଖେଳୁଛି, ଡେଇଁବାର ଅଛି।
ଷ୍ଟିଲ୍ ତ ଏଇଟା ଥର୍ଡ ନମ୍ବରଟା ଟିକେ ଇଜି ଥିଲା ମୋ ପାଇଁ।
ହୁଁ, ହୁଁ, ହୁଁ।
ଟିକେ ଡର ବି କମ୍ ହେଇଯାଇଥିଲା, କିନ୍ତୁ ଯାହାହେଲେ ବି ତ ଟିକେ ଡର ରହୁଛି ଆଉ।
ବିଶ୍ୱାସ କର, ନେକ୍ସଟ ମୁଭି ବେଳକୁ ତମେ ଷ୍ଟଣ୍ଟ କରିବ।
କୁହନି, ଏରୋପ୍ଲେନ୍ ଉଡେ।
ସୋ ସୁଟିଂ ଟାଇମ୍ର ଯଦି ଗୋଟେ ବେଷ୍ଟ ମେମୋରି, ଯୋଉଟା ଛକି ଶୂନର ସ୍ପେଶାଲ ରହିବ?
Best memory, I think ପୁରୀରେ ଯେବେ, ଆକ୍ଚୁଆଲି ଦୁଇଟା ମେମୋରି ମୁଁ କହିବି।
ହୁଁ ହୁଁ।
ପୁରୀରେ ଯେତେବେଳେ ଆମେ ସୁଟ୍ କରିଥାଉ, ମୁଁ ବହୁତ ବର୍ଷ ହେଲାଣି ଜଗନ୍ନାଥ ମନ୍ଦିର ଯାଇପାରିନଥିଲି। ମାନେ ମୁଁ ପୁରୀ ଯାଏ ସବୁବେଳେ, ଏମିତି ଡିସାଇଡେড ଥାଏ କି ମନ୍ଦିର ଯିବି, ବଟ୍ କୁହାଯାଏ ନା କି ଯୋଉ ଯାଏଁ ମହାପ୍ରଭୁ ଚାହିଁନାହାନ୍ତି ତମେ ଯାଇପାରିବନି। କ'ଣ ନା କ'ଣ ଏମିତି ହୁଏ, ମନ୍ଦିର ଯାଇ ହିଁ ପାରେନି। ମାନେ ହୁଏନି। ବଟ୍ ଡ୍ୟୁରିଂ ଦ ସୁଟ୍ ଏମିତି ହେଲା କି ଗୋଟେ ଦିନ ମୋର ସୁଟ୍ ଥିଲା, ମୁଁ ଅଲରେଡ଼ି ପୁରୀ ପହଞ୍ଚିଗଲି।
Then due to certain situations shoot ହେଇପାରିଲାନି।
ହୁଁ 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 ହୁଁ
ତ ମୁଁ କହିଲି, ଠିକ୍ ଅଛି, ଆଜି ପୁରୀ ଆସିଛି ତ ଆଜି ଟିକେ ପଳାଏ ଜଗାଙ୍କ ପାଖକୁ। ଆଣ୍ଡ ସତକୁ ସତ ସେଦିନ ଏତେ ବଢ଼ିଆ, ମୁଁ ପୁରା ଯାଇକି ପାଖ ଦର୍ଶନ କରିକି ଆସିଲି।
ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କଲ।
ତ ମତେ ଲାଗିଲା ମେ ବି ଜଗା ହିଁ ପ୍ଲାନ୍ କରିଛନ୍ତି କି ଆଜି ସୁଟ୍ କ୍ୟାନସଲ୍ ହବ, ଆଜି ତୁ ମୋ ପାଖକୁ ଆସିବୁ, because ମୁଁ ଅଲରେଡି ପୁରୀ, ଜଷ୍ଟ ପୁରୀ ଯୋଉ ମେନ୍ ଗେଟ୍ ଅଛି, welcome to Puri ଯୋଉ ଲେଖା ହେଇଥାଏ ସେ ବାସ୍, ସେଇଟା ମତେ ପୁରା ଦେଖାଗଲାଣି।
ହୁଁ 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 ମାଳତୀ ପାଟପୁର ପାଖରେ।
ଆଣ୍ଡ ମତେ କଲ୍ ଆସିଲା ଆଜି ସୁଟ୍ କ୍ୟାନସଲ୍।
ଓ, ସୋ ଏଇଠି କନେକ୍ସନ ଅଛି ଜଗା ସହିତ।
ତ ଏଇଟା ଗୋଟେ ବହୁତ, ଆଣ୍ଡ ତା ପରଠୁ ସେଇ ମାସ ଭିତରେ ମୁଁ ତିନିଥର ମନ୍ଦିର ଗଲି ଆଣ୍ଡ ତିନିଥର ଦର୍ଶନ କଲି।
ହୁଁ ହୁଁ
ତ ଇଟ୍ ୱାଜ ଲାଇକ୍ କ'ଣ ତ ଗୋଟେ ହେଲା। ସେଇଟା ଗୋଟେ ବହୁତ ହି ମେମୋରେବଲ୍ ଇନସିଡେଣ୍ଟ ମୋ ପାଇଁ। ଆଉ ସେକେଣ୍ଡଲି, ଯେତେବେଳେ ମୁଁ ଅନୁଭବ ଭାଇଙ୍କୁ ଦେଖୁଥାଏ ସୁଟିଂ ସେଟ୍ରେ, ସେ ତାଙ୍କ ଭ୍ୟାନିଟି ଭ୍ୟାନ୍ ଭିତରୁ ଜଷ୍ଟ ବାହାରନ୍ତି ଆଣ୍ଡ ଯୋଉ ଭିଡ଼ ଜମିଯାଏ, ଏଇ ଦୃଶ୍ୟ ଗୁଡ଼ା ମୁଁ ମାଇଣ୍ଡରେ ସବୁବେଳେ କ୍ୟାପଚର କରିକି ରଖିବି, because କୋଉଠି ନା କୋଉଠି ମୁଁ ଚାହେଁ ଯେ ଏଇଟା ଫ୍ୟୁଚର ମୋ ସାଙ୍ଗରେ ବି ହଉ।
ହୁଁ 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 I wish ସେମିତି ବହୁତ ଜଲ୍ଦି ହଉ। ଆଣ୍ଡ ହଁ, ଯେତେବେଳେ ଗୋଟେ ସୁପରଷ୍ଟାର ଏଣ୍ଟ୍ରି କରନ୍ତି ୟା ଫିର କୌଣସି ଜାଗାରେ ସେ ଯେତେବେଳେ ଓହ୍ଲାନ୍ତି, ତାଙ୍କ ଅରା, ଏକ୍ଜାକ୍ଟଲି।
ଉଫ୍, that aura! ମାନେ ଆମର ଟୋକା ଖଣ୍ଡିଆ ଅନୁଭବ ଭାଇ।
ସେଇଟା।
ମୁଁ ଲିଟରାଲି ସେ ଜିନିଷଟା ଦେଖିଛି ଅଶ୍ୱିନ ଭାଇଙ୍କ ବାହାଘରରେ।
ହୁଁ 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 ହୁଁ
ମୁଁ ଗୋଟେ ଦୂରରେ ଥାଏ, ଭାଇ ଏଣ୍ଟ୍ରି କଲେ, ଆସିଥିଲେ ବାହାଘରକୁ।
ଓକେ।
ମୁଁ ପୁରା ଦୂରରେ ଅଛି, କିଏ କୁଆଡ଼େ ପୁରା ମହୁ ମାଛି ଭଳିଆ ଲୋକ ଗଦା ହେଇଛନ୍ତି, ଭାଇ ଏକୁଟିଆ ଚମକୁଛନ୍ତି, ପୁରା ଦୂରରୁ ମେନ୍ ଗେଟ୍ରୁ ଆସୁଛନ୍ତି।
ହୁଁ ହୁଁ
ମୁଁ କହିଲି, ଭାଇ।
ଆଉ 6 ଫୁଟ 2 ଇଞ୍ଚର ଟୋକାଟା ତ ଜଳିବ ହିଁ ସେ।
ଟୋକା ସେଇଠି ପାଟିରେ ମୋର ଟୋକା ଖଣ୍ଡେ।
ସୁଟିଂ ଟାଇମରେ ସବୁଠୁ ବଦମାସି କିଏ କରେ?
ବଦମାସି?
ହୁଁ।
ବଦମାସି, ହଁ, ମାନେ ଛୋଟ ମୋଟ ବଦମାସି ସନ୍ତୁ ଭାଇ ଟିକେ କରନ୍ତି।
ସାଇଲେଣ୍ଟ ନଟି ପର୍ସନ।
ହଁ, ସିଏ ବହୁତ କମେଡି କରନ୍ତି।
ମୁଁ ନିଜେ ସନ୍ତୁ ନିଜେ, ସରି।
ସନ୍ତୁ ନିଜେ, ସନ୍ତୁ ବଦମାସି ତ କରନ୍ତିନି, ବଦମାସି ଦିବ୍ୟା କରେ।
ସୋ ଡାଇଲଗ କିଏ ଭୁଲନ୍ତି?
ଡାଇଲଗ ଭୁଲନ୍ତି, ଏବେ ସେମିତି କେହି ଭୁଲି ନାହାନ୍ତି, ଆକ୍ଚୁଆଲି ସେମିତି କେହି ଭୁଲି ନାହାନ୍ତି।
ସମସ୍ତେ ପୁରା ୱେଲ୍ ପ୍ରିପେୟାର୍ଡ।
ସମସ୍ତେ ପୁରା ୱେଲ୍ ପ୍ରିପେୟାର୍ଡ ଥିଲେ, Because ଆମର ପ୍ରି ୱାର୍କ ହିଁ ସେମିତି ହେଇଥିଲା।
क्या बात! ହୁଁ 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 ହୁଁ
ବଢ଼ିଆ ସେ ଆମେ ସ୍କ୍ରିପ୍ଟ ଦେଇ ଦେଇଥିଲେ ଆମକୁ, ଆମେ ବହୁତ କ୍ଲିୟର ଥିଲୁ କି ଏଇଟା ଆମ କାମ, ଏଇଟା ଆମ କାମ। ସୋ ଡାଇଲଗ୍ସ କେହି ବେଶୀ ଭୁଲି ହିଁ ନାହାନ୍ତି, ଏଇ ସୁଟ୍ରେ ତ ଭୁଲି ନାହାନ୍ତି।
ଓକେ, ସୋ ଆମେ ମାନସ ପଢ଼ିଆରୀଙ୍କୁ ଯେତିକି ଦେଖିଛୁ, ଲାଇକ୍ ମୁଁ ବି ତାଙ୍କୁ ପର୍ସନାଲି ଯେତିକି ଜାଣିଛି, ଆଜ୍ ଅ ପର୍ସନ ସେ ବହୁତ ହିଁ ଶାନ୍ତ ସ୍ୱଭାବର, କିନ୍ତୁ ତାଙ୍କର ଲେଖା ଗୁଡ଼ା ପୁରା ଲାଇକ୍ ବାମ୍ ବାଲା ଥାଏ। ସୋ ଯେତେବେଳେ ଡିରେକ୍ସନ ମୋଡକୁ ସେ ଆସନ୍ତି, କେବେ ଗାଳି ପଡ଼ିଛି ତମକୁ?
ନା, ଗାଳି କାହାକୁ ବି ପଡ଼ିନି।
ଓକେ।
ମାନସ ଭାଇ ବହୁତ, he's a cool director, very calm director.
ହୁଁ ହୁଁ
ବହୁତ ଟାଇମ୍, ମାନେ ମ୍ୟାକ୍ସିମମ୍ ଟାଇମ୍ ସେ ନିଜ ଡିଓପିଙ୍କ ସାଙ୍ଗରେ ସ୍ପେଣ୍ଡ କରନ୍ତି।
ହୁଁ ହୁଁ ହୁଁ
ଡିରେକ୍ଟର ଅଫ୍ ଫଟୋଗ୍ରାଫି ଦୀପକ ଭାଇ ଆମର ଯିଏ ଥିଲେ, ମ୍ୟାକ୍ସିମମ୍ ଟାଇମ୍ ସେ ତାଙ୍କରି ସାଙ୍ଗେ ସ୍ପେଣ୍ଡ କରନ୍ତି, because ସେଇଠୁ ରିଅଲ୍ ରିଜଲ୍ଟଟା ଆସିବ ଅନ୍ ସ୍କ୍ରିନ୍।
ହୁଁ ହୁଁ
ଆଣ୍ଡ ତାଙ୍କ ପାଖରେ କାମ ସରିଲା ପରେ ଫଟାଫଟ ସେ ଆକ୍ଟରଙ୍କ ପାଖକୁ ଆସନ୍ତି, ଏଇଟା ହେଉଛି ଆମ ସିନ୍, ତମେ ତ ସ୍କ୍ରିପ୍ଟ ଜାଣିଛ, ପଢ଼ିଛ, because ଆମେ ଆଗରୁ ପଢ଼ିଥିଲୁ, ଏଇଟାକୁ କେମିତି ଆଉ ସୁନ୍ଦର ୱେରେ କରିପାରିବା, ଆଉ ଟିକେ କର।
ହୁଁ ହୁଁ। ସେ ଆକ୍ଟର ଉପରେ ତାକୁ ଇମ୍ପ୍ରୋଭାଇଜ କରିବା ପାଇଁ ଛାଡ଼ି ଦିଅନ୍ତେ।
ହଁ, ସେତିକି ଫ୍ରିଡମ୍ ଦିଅନ୍ତି କି ଆରାମସେ ଇମ୍ପ୍ରୋଭାଇଜ କର। ହଁ, କିଛିଟା ଜାଗାରେ ଷ୍ଟ୍ରିକ୍ଟଲି ସେ ଷ୍ଟିକ୍ ଅନ୍ କରନ୍ତି ନିଜ ସ୍କ୍ରିପ୍ଟକୁ, because ତାଙ୍କ ଲେଭେଲରେ ସେ ଭାବନ୍ତି କି ଏଇଟା ନିହାତି ଦରକାର ମୋ ସ୍କ୍ରିପ୍ଟରେ, ତ ସେଇଠି ସେ ସେଇଟା ରଖନ୍ତି।
ହୁଁ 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 ଓକେ।
ଅଦରୱାଇଜ ସବୁବେଳେ ଆମକୁ କୁହନ୍ତି କି ଯଦି କିଛି କରିହବ ଦେଖ and let me know.
The cool director Manas Padhiari.
Very cool, very calm and sorted ଥିଲେ, because ନିଜେ ଲେଖିଛନ୍ତି, ନିଜେ ଡିରେକ୍ସନ ଦଉଛନ୍ତି।
ହୁଁ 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 Because already ଯିଏ ରାଇଟର, ସେ ଯେତେବେଳେ ଡିରେକ୍ଟର ହୁଅନ୍ତି ନା, ସେ ଅଲରେଡି ଭିଜୁଆଲାଇଜ କରିକି ଲେଖି ସାରିଥିବ ତାଙ୍କୁ କ'ଣ ଦରକାର, ସେ ଟାକ୍ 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 ହେଇକି ନେଇଯିବେ। ସୋ କୋଉ କୋଉ ଏରିଆରେ ସୁଟ୍ ହେଇଥିଲା?
ଆମର ଭୁବନେଶ୍ୱରରେ ହେଇଛି, ପୁରୀରେ ହେଇଛି, ନରଣଗଡ଼ କହିକି ଗୋଟେ ଜାଗା ଅଛି, ସେଇଠି ହେଇଛି।
ହୁଁ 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 ହୁଁ
ଏଇ ପାଖାପାଖି ଏଇ ସବୁ ଓଡ଼ିଶାରେ ହିଁ ଏଇ ସବୁ ପାଖାପାଖି।
ଲୋକେସନ୍ସରେ। ଗୀତର କଥା ଯଦି କହିବା, what is your favourite song from this movie?
ଏଇ ମୁଭିର ଫେଭରେଟ୍ ସଙ୍ଗ ମୋର ଗୋଟେ ଗୀତ ଅଛି ଦିବ୍ୟାଙ୍କ ସହିତ, ମନର ମାନସୀ।
ହୁଁ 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 ହୁଁ
ତ ସେଇ ଗୀତଟା ମୋତେ ବହୁତ ହି ବଢ଼ିଆ ଲାଗେ, because ତା ଲେଖାଟା ବହୁତ ହି ସୁନ୍ଦର।
ମୁଁ ଜଷ୍ଟ କହି ଆସିଥାନ୍ତି, ମୁଁ ସେ ଗୀତଟି ଦେଖୁଥିଲି, ତଳେ ଯୋଉ କମେଣ୍ଟସ୍ ଗୁଡା ସବୁ ସମସ୍ତଙ୍କର ଏଇଟା ଅଛି କି ୱାଓ, ଏତେ ସ୍ୱିଟ୍ ବି ହେଇପାରେ ଗୀତଟା ଏତେ।
ଏକ୍ଜାକ୍ଟଲି, ଆଣ୍ଡ ସେଇଟାକୁ ରିଲିଜ୍ କରାହେଇନଥିଲା।
ହୁଁ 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 ହୁଁ
ସେଇଟା ଯୋଉଦିନ ସିନେମା ରିଲିଜ୍ ହେଲା, ସେଇଦିନ ହିଁ ସେ ଗୀତଟାକୁ ରିଲିଜ୍ କରାହେଲା। ବହୁତ ହି ସୁନ୍ଦର ୱେରେ ଆଶୁତୋଷ ଭାଇ ଆଉ ଅନନ୍ୟା ସେଟାକୁ ଗାଇଛନ୍ତି।
ହୁଁ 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 ହୁଁ
ବାକି ଆହୁରି ଗୋଟେ ସୁନ୍ଦର ଗୀତ ଅଛି ସ୍ୱୟଂ ଭାଇଙ୍କର, ଅନ୍ତରା ଦିଦିଙ୍କର, ତୁ କି ସେଇ ସପନ ପରି। ସେଟା ଗୋଟେ ଓଡ଼ିଆ ଲୋକମାନଙ୍କ ପାଇଁ ସେଟା ଗୋଟେ ଇମୋସନ ସେ ଗୀତଟି। ତ ସେଇ ଗୀତଟା ବି ବହୁତ ସୁନ୍ଦର ହେଇଛି। ବଟ୍ ହଁ, ମୋର ପର୍ସନାଲ ଫେଭରେଟ୍ ତ ମନର ମାନସୀ ହିଁ ରହିବ।
क्या बात है! ଏବଂ ବାଳୁଙ୍ଗା ଟୋକାରେ ତ obviously
ସିଏ ତ କିଛି କହିହବନି, ସେଥିରେ ପୁରା
Kill it. So ମୁଭିର ତିନିଟା କି ପଏଣ୍ଟସ୍ ଯୋଉଟା ଦର୍ଶକଙ୍କୁ ଟାଣିବ?
କି ପଏଣ୍ଟସ୍। ପ୍ରଥମେ ଅନୁଭବ ଭାଇ।
Okay, and second one?
Suspense.
Okay, third one?
Third one ମୁଁ I will pick ଡିଓପିଙ୍କର କାମ, ଦୀପକ ଭାଇଙ୍କ କାମ। ଏତେ ସୁନ୍ଦର ଫ୍ରେମିଂ, ଏତେ ବଢ଼ିଆ ଦେଖାଯାଉଛି ସିନେମାଟା। ମାନେ ଷ୍ଟୋରି ବନେଇଦେବା, ଡିରେକ୍ସନ ଦେଇଦେବା is fine, but ଯଦି ତାର ପିକ୍ଚରାଇଜେସନ ଇକ୍ୱାଲି ଜଷ୍ଟ ମାନେ ନ ହେଇପାରିଲା, ଦେନ୍ ସେ ଜିନିଷଟାକୁ ଜଷ୍ଟିସ୍ ମିଳିବନି।
ଏକ୍ଜାକ୍ଟଲି, ପରଦା ଉପରକୁ ସେ ହିଁ ତ ଆଣିଥାନ୍ତି।
ମାନେ ଏତେ ଦୀପକ ଭାଇ ଏତେ ବ୍ୟୁଟିଫୁଲି ସଜେଇଛନ୍ତି ସ୍କ୍ରିନ୍ ଗୁଡାକୁ, ବହୁତ ହି ବଢିଆ। ତ ମାନେ ଗୋଟେ ରିଚ୍ ସିନେମା ଦେଖିଲା ଭଳିଆ ଲାଗୁଛି, ଯେମିତି ଆମେ ବଲିଉଡରେ ଦେଖୁ ଦୃଶ୍ୟମ ହେରିକା। ତ ୟେସ୍।
ଏବଂ ଏଇଟା ମୁଁ ବି ବହୁତ ଥର କହିଛି, ଆମର ଟେକ୍ନିକାଲ ଟିମ୍ ବହୁତ ଷ୍ଟ୍ରଙ୍ଗ ହେଇଯାଇଛି ଏବେ। ଏବଂ ଆପଣ ଯଦି ବଲିଉଡରେ ବି ଆପଣ ଟେକ୍ନିକାଲ ଟିମ୍କୁ ଦେଖିବେ, ମ୍ୟାକ୍ସିମମ୍ ଲୋକ ଓଡ଼ିଆ ହିଁ ଥିବେ। ସୋ ନୋ ଡାଉଟ୍ ଏଇଥିରେ ଟେକ୍ନିକାଲ ଟିମ୍ର ମାନେ ବହୁତ ବଡ଼ ହାତ ଥାଏ। ଏବଂ ଏବେକା ମୁଭି ସେତିକି ହିଁ ଆପଣଙ୍କୁ ପସନ୍ଦ ଆସୁଛି। ଗୋଟେ ଟାଇମ୍ରେ ଥିଲା ଯୋଉଟା ସେ ଯୋଉ କୁହନ୍ତିନି, ସେ କଥାଟା ଏବେ ପୁରା ଯୋଉ ଡିଲିଟ୍ ହେବା ପାଇଁ ଯାଉଛି, ଓଡ଼ିଆ ମୁଭି ହଁ କ'ଣ ଯିବା। ସୋ ଏବେ ଲୋକଙ୍କର ଧାଡ଼ି ଲାଗିଛି। ଡେଫିନେଟଲି ମୁଁ କହିବି କି ଆପଣ ଆସନ୍ତୁ, ଛକି ଶୂନକୁ ଦେଖନ୍ତୁ, ଆପଣଙ୍କର ଫେଭରିଟ୍ ଷ୍ଟାରଙ୍କୁ ସପୋର୍ଟ କରନ୍ତୁ, ତାଙ୍କୁ ବି ଭେଟିବାର ଚାନ୍ସ ପାଆନ୍ତୁ, because ଜଣା ନାହିଁ ସେ କୋଉ ହଲ୍ରେ କେତେବେଳେ ଥିବେ।
ଏତେ ସାରା ହଲ୍ସରେ ପଡ଼ିଛି, କିନ୍ତୁ ମୁଁ ଏଭ୍ରି ଡେ କୋଉ ନା କୋଉ ହଲ୍କୁ ଯିବି। କେବଳ ମୁଁ ନୁହେଁ, ଇଭେନ୍ ଅନୁଭବ ଭାଇ ନିଜେ is very excited to meet his fans. ତ ସେ ସବୁବେଳେ ଗ୍ରୁପରେ ଟେକ୍ସଟ କରିଥାନ୍ତି, ଆଜି ମୁଁ ଏଇ ହଲ୍କୁ ଯିବି। ତ you never no କୋଉ ଦିନ କାହା ସାଙ୍ଗେ ଭେଟ ହେଇଯିବ। ଦିବ୍ୟା ବି ଯିବେ, ମୁଁ ବି ଯାଉଛି, ଅନ୍ୟ ଆର୍ଟିଷ୍ଟ ମାନେ ବି ଯିବେ। So let's celebrate Raja together.
Exactly, Raja ପାନ ଖାଆନ୍ତୁ, ଛକି ଶୂନ ଦେଖନ୍ତୁ ଏବଂ ଡେଫିନେଟଲି ଓଡ଼ିଆ ଫିଲ୍ମକୁ ଦେଖିକି ପୁରା 32 ବାଲା ସ୍ମାଇଲ୍ କରନ୍ତୁ। ସୋ ଶେଷରେ କ'ଣ କହିବା ଆମ ଲିସନର୍ସ ମାନଙ୍କୁ, ଅଡିଏନ୍ସ ମାନଙ୍କୁ?
ରଜ ଆମ ପାଇଁ ଗୋଟେ ବଡ଼ ପର୍ବ, ବହୁତ ହି ସ୍ପେଶାଲ ପର୍ବ। ସେମିତି ଛକି ଶୂନ ସିନେମାଟି ମୋ ପାଇଁ ବହୁତ ସ୍ପେଶାଲ। ମୋର ପ୍ରଥମ ରଜ ସିନେମା, ସେଇଟା ବି ସୁପରଷ୍ଟାର ଅନୁଭବ ଭାଇଙ୍କ ସାଙ୍ଗରେ। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ପ୍ଲିଜ୍ ଆସନ୍ତୁ, ଆମ ସିନେମାଟିକୁ ଦେଖନ୍ତୁ। ବହୁତ ହି ବଢ଼ିଆ ଲାଗିବ ଆପଣଙ୍କୁ। ସେଇ ଯେଉଁ 2.5 ଆୱାର୍ସ କି 2 ଆୱାର୍ସ 40 ମିନିଟ୍ସ ଆପଣ ହଲ୍ରେ ରହିବେ, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କ ମାଇଣ୍ଡରେ ଆଉ କିଛି ଆସିବନି ଛକି ଶୂନର ସସ୍ପେନ୍ସ ଥ୍ରିଲର ଛଡ଼ା। ତ ସିନେମାଟା ସେତିକି କ୍ରିସ୍ପ ଅଛି, ସେତିକି ଷ୍ଟ୍ରଙ୍ଗ ଅଛି। We are very confident of what we have made, so please come, ଛକି ଶୂନ ଦେଖନ୍ତୁ। ଛକି ଶୂନ ଆମର ଅଛି।
ଓ।
This is Chhaki.
Okay.
ଶୂନ।
ସୋ ଏଇଟା ବି ତାଙ୍କର ଗୋଟେ ଯୋଉ କହନ୍ତିନି ଟ୍ରେଣ୍ଡିଂ ସିଗ୍ନେଚର ଷ୍ଟାଇଲ ରହିଛି। ଏକ୍ଜାକ୍ଟଲି। ସୋ ମାନେ ସମୟ ସରିବା ପୂର୍ବରୁ ମୁଁ ତ ସେ ମନର ମାନସୀ ଗୀତଟା ଦିପଦ ତମଠାରୁ ଶୁଣିବା ପାଇଁ ଚାହିଁବି।
ମନର ମୌସୁମୀ ମେଘ ତୁ, ମହ୍ଲାର ରାଗ ତୁ, ତୋ ପାଇଁ ଝୁମେରେ। ମାନିଛି ମୁଁ ତତେ ହିଁ ସବୁ, ମୋ ପାଖେ ତୁ ଥିବୁ ମୋ ନିଶ୍ୱାସ ପରେ। ତୁ ଥିଲେ ସାଥେ ଭାରି ଭଲ ଲାଗେ। ଆଉ ଗାଇପାରିବିନି।
ସିରିୟସଲି?
ନାଇଁ,
ନା, ତମ ଲୋ ନୋଟଟା ବହୁତ ବଢିଆ, ମଜା କରୁନି ମୁଁ ସତରେ।
ମେ ବି ପ୍ରାକ୍ଟିସ ଯଦି କରିଦେଇଥାନ୍ତି, ଗାଇ ଦେଇଥାନ୍ତି, because ତାପରେ ବହୁତ ହାଇ ନୋଟ୍ ଅଛି।
Thank you, thank you so much radio ଚକୋଲେଟକୁ ଆସିଥିବାରୁ। ଏବଂ ଯେମିତି ସବୁବେଳେ ମୁଁ କୁହେ କି ରେଡ଼ିଓ ଚକୋଲେଟକୁ ଆସିକି ତମକୁ କେମିତି ଲାଗିଲା?
ବହୁତ ହି ବଢ଼ିଆ। ଯେମିତିକି ଆପଣ ନାଁଟି ଦେଇଛନ୍ତି ଧୁମ୍ ମିଠା, ବହୁତ ହି ମିଠା ଲାଗିଲା। ତ thank you for having me here, it's my pleasure. ଏଠି ମୁଁ ବସିଛି ଆଣ୍ଡ ମୁଁ ଚାହେଁ କି ଏମିତି ଆଗକୁ ସିନେମା ଆସୁ ମୋର ଆଣ୍ଡ ମୁଁ ବାର ବାର ରେଡ଼ିଓ ଚକୋଲେଟ୍କୁ ଆସେ, ଚକୋଲେଟ୍ ଖାଏ। Thank you.
And ନିହାତି ମୁଁ ତ ୱିଶ୍ କରିବି କି ସେ ବାରମ୍ବାର ଆସନ୍ତୁ, ତାକି ଆପଣଙ୍କ ଫେସ୍ରେ ଗୋଟେ ଛୋଟ ସ୍ମାଇଲ୍ ଆସୁ ସବୁବେଳେ। ସୋ ମିଶିକି ଥରେ କହିଦେବା, ଶୁଣୁଥାନ୍ତୁ ରେଡ଼ିଓ ଚକୋଲେଟ୍ ଆଣ୍ଡ ଫିଲ୍ କରୁଥାନ୍ତୁ ଧୁମ୍ ମିଠା।
ମିଠା।